ଆଥଲେଟ୍ ଦୂତି ଚାନ୍ଦଙ୍କୁ ଅର୍ଜୁନ ପୁରସ୍କାର ଏନେଇ ଆଜି ଘୋଷଣା କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ବର୍ତ୍ତମାନ ଦେଶର ଦ୍ରୁତତମ ମହିଳା ଧାବିକା ହେଉଛନ୍ତି ଦୂତି। ତେବେ ଦୂତିଙ୍କୁ ଏହି ଅର୍ଜୁନ ପୁରସ୍କାରର ନାମ ମନୋନୀତ ହେବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସେଟା ଜାଣିବା ପାଇଁ ଆମ ସହ ଅଛନ୍ତି ସୁମନ୍ତ ସୁନ୍ଦରାୟ, ତାଙ୍କ ସହ ଆଲୋଚନା କରିବା ପାଇଁ।
ମାଟି ପାଇଁ ମେଡାଲ ଆଣିବେ ଦୂତି ବା ଆଣୁଛନ୍ତି ଦୂତି, ପ୍ରତ୍ୟେକ ସମୟରେ ମଧ୍ୟ ସେ ଚର୍ଚ୍ଚା ରହିଥାନ୍ତି, ପର୍ସନାଲ ଲାଇଫ୍ ହେଉ କିମ୍ବା ପ୍ରଫେସନାଲ ଲାଇଫ୍ ହେଉ। ତେବେ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା। ଏବେ ମଧ୍ୟ ଦୂତି ମଧ୍ୟ ପ୍ରାକ୍ଟିସରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଯେ କେତେ ଉତ୍ସାହିତ ଆପଣ ଯେତେବେଳେ ଅର୍ଜୁନ ପୁରସ୍କାର ପାଇବାକୁ ଯେଉଁ ଘୋଷଣା ହେଇଛି, କେତେ ଉତ୍ସାହିତ ଆପଣ?
ମୋତେ ତ ବହୁତ ଗର୍ବ ମେହସୁସ ହେଉଛି, କାହିଁକିନା ଓଡ଼ିଶା ରାଜ୍ୟବାସୀଙ୍କର ଭଲ ପାଇବା ଆସିବା ଯୋଗୁଁ ଆଜି ଏ ସଫଳତା ମୁଁ ଅର୍ଜନ କରିବାକୁ ଯାଉଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯିଏକି ମୋତେ ସୁପାରିଶ କରିଥିଲେ ଅର୍ଜୁନ ଆୱାର୍ଡ଼ ପାଇବା ପାଇଁ। ଆଉ ତାପରେ ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଧନ୍ୟବାଦ ଦେବି, ସେ ବି ମୋ ନାଁ ନମିନେସନ୍ ଦେଇଥିଲେ। ତ ମୋତେ ବହୁତ ଖୁସି ଲାଗିଲା କି ଏତେ ବଡ଼ ଆୱାର୍ଡ଼ ମୁଁ ପାଇଲି, ତ ବହୁତ ଗର୍ବ ମେହସୁସ ହେଉଛି ମୋତେ।
ଯେତେବେଳେ 27 ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି, ତା ଭିତରେ ଆପଣଙ୍କ ନାଁ ରହିଛି, କେତେ ଖୁସି ଲାଗୁଛି ଏବଂ ବିଶେଷ କରିକି ଆଗକୁ ମଧ୍ୟ ଅଲିମ୍ପିକ୍ ରହିଛି, ଟୋକିଓ ଅଲିମ୍ପିକ୍, କେମିତି ପ୍ରିପେୟାର ବର୍ତ୍ତମାନ ହେବେ?
ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼ ପାଇବାଟା ଏତେ ସହଜ କଥା ନୁହେଁ, ତା ପାଇଁ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ସବୁ କିଛି ସଫଳତାକୁ ଦେଖିଲା ପରେ ହିଁ ଅର୍ଜୁନ ଆୱାର୍ଡ଼ଟା ଦିଆଯାଏ, ଆଉ ସେଇଟା ମୁଁ ଆଜି ପାଇପାରିଛି। ଦୀର୍ଘ 5 ବର୍ଷ ହେଲାଣି ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଭଲ ପ୍ରଦର୍ଶନ କରୁଛି। 2016 ରିଓ ଅଲିମ୍ପିକ୍ ମଧ୍ୟ ପାର୍ଟିସିପେଟ୍ କରିଥିଲି, ତା ସହିତ ଏସିଆନ୍ ଗେମ୍ରେ 2ଟା ସିଲଭର ମେଡ଼ାଲ ପାଇବା ସହିତ Asian Championship, South Asian Game, ଆଉ ତାପରେ ପ୍ରଥମ ଭାରତୀୟ ମହିଳା ହିସାବରେ ୱାର୍ଲଡ ୟୁନିଭର୍ସିଟି ଗେମ୍ ମଧ୍ୟ ଇଟାଲୀରେ ଗୋଲ୍ଡ ମେଡ଼ାଲ ମଧ୍ୟ ହାସଲ କରିଥିଲି। ସବୁ ମେଡ଼ାଲ ମାର୍କ ମିଶାଇକି ଆଜି ମୋତେ ଅର୍ଜୁନ ଆୱାର୍ଡ଼ ଦେଇଛନ୍ତି, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚିତ ଭାବେ ଏଇ ଆୱାର୍ଡ଼ ମୋତେ ଆଗକୁ ମୋତେ ବଢ଼ିବା ପାଇଁ ପ୍ରେରଣା ଦେବ। ରାଜ୍ୟସ୍ତରରେ ତ ଅନେକ ଆୱାର୍ଡ଼ ମୁଁ ପାଇସାରିଥିଲି, ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଉ କି ଏକଲବ୍ୟ ଆୱାର୍ଡ଼ ହେଉ, ବହୁତ ଭଲ ମେଘା ଆୱାର୍ଡ଼ ମୁଁ ପାଇଥିଲି। ଆଉ ନ୍ୟାସନାଲ୍ ଲେଭେଲରେ ପ୍ରଥମ ଥର ପାଉଛି, ଏଟା ନିଶ୍ଚିତ ଭାବେ ଉତ୍ସାହ କରିବ ମୋତେ ଆଗାମୀ ଦିନକୁ ଯେଉଁ ବଡ଼ ବଡ଼ କମ୍ପିଟିସନ୍ ତା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ।
କିନ୍ତୁ କେବେ ଭାବିଥିଲେ କି ପ୍ରଥମେ କଲ୍ ଆସିଥିଲା, କେମିତି ଜାଣିଥିଲେ ଏବଂ କେବେ ଭାବିଥିଲେ ଆପଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ ବୋଲି?
ମୁଁ ତ ଆର ବର୍ଷ 2019 କଥା ଯଦି କହିବି, 2000 ପାଇଁ ମଧ୍ୟ ମୁଁ ଏଲିଜିବଲ୍ ଥିଲି ପାଇବା ପାଇଁ, କିନ୍ତୁ କୌଣସି କାରଣବଶତଃ ମୁଁ ତାହା ପାଇପାରିଲି ନାହିଁ। ଆଉ ଏ ବର୍ଷ ପାଖାପାଖି 10 ଦିନ ପୂର୍ବରୁ ପ୍ରାୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା କି ଦୂତି ଚାନ୍ଦ ଏ ବର୍ଷ ଅର୍ଜୁନ ମିଳୁଛି, ତଥାପି ମୁଁ ସେଥିରେ ଖୁସି ନଥିଲି, କାହିଁକିନା ମୁଁ ଜାଣିଛି ଅର୍ଜୁନ ଆୱାର୍ଡ଼ ପାଇବାଟା ଏତେ ସହଜ ନୁହେଁ, ଆଉ ସେଥିପାଇଁ ବହୁତ ସମସ୍ତଙ୍କ ସହଯୋଗ ଆଶୀର୍ବାଦ ନିହାତି ଦରକାର। ଆଉ ମୁଁ କନଫର୍ମ ହେଇନଥିଲି, କିନ୍ତୁ ଆଜି ପ୍ରଥମ ଥର ଯେତେବେଳେ ସ୍ପୋର୍ଟସ କ୍ରୀଡ଼ା ମନ୍ତ୍ରୀ ଆଜି ଡିକ୍ଲେୟାର କଲେ, ତ ମୋତେ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବେ ମୁଁ କନଫର୍ମ ହେଲି କି ମୋତେ ଏଇ ଆୱାର୍ଡ଼ ମିଳୁଛି, ଆଉ ପ୍ରଥମ ଥର ପାଇଁ ମୁଁ ଟ୍ୱିଟର ମାଧ୍ୟମରେ ଜାଣିବାକୁ ପାଇଲି।
ଆଚ୍ଛା, ପର୍ସନାଲ ଲାଇଫ୍କୁ ନେଇକି ଆପଣ ବିବାଦରେ, କିନ୍ତୁ ପ୍ରଫେସନାଲ ଲାଇଫ୍ରେ ଆପଣ ପୁରା ଚମକୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ବିବାଦଟା ତ ସେମିତି ଲାଗି ରହିବ, ସମସ୍ତଙ୍କ ଲାଇଫ୍ରେ ଅଛି, କାହାର ପର୍ସନାଲ ରହିଛି, କାହାର ପବ୍ଲିକ୍ ରହିଛି। ଯେହେତୁ ଗୋଟେ କ୍ରୀଡ଼ାବିତ ପବ୍ଲିକ୍ ଫିଗର, ତ ସମସ୍ତେ ମୋ ବିଷୟରେ ଜାଣୁଛନ୍ତି, ତ ମୋତେ ସେଗୁଡ଼ା କିଛି ଫରକ ପଡ଼େ, କାହିଁକିନା ମୋର ନିଷ୍ଠାର ସହିତ ମୁଁ ଯେଉଁ ପରିଶ୍ରମ କରୁଛି ତା ପରିଶ୍ରମ ଫଳ ହିଁ ମୋତେ ମିଳୁଛି, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ମୁଁ ସବୁବେଳେ ଧନ୍ୟବାଦ ଦିଏ ଭଗବାନଙ୍କୁ କି ତାଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ସଦା ରହିଆସିଛି।
ଯଦି ଆମେ କହିବା କି ପର୍ସନାଲ ଲାଇଫ୍ରେ ଆଣ୍ଡ୍ରୋଜେନ୍ କଥା ହେଉ, ଏପଟେ ପଲିଟିକ୍ସ କଥା ହେଉ, ସେପଟେ ମଧ୍ୟ ସମଲିଙ୍ଗୀ ସମ୍ପର୍କ କଥା ହେଉ, ତା ଭିତରେ ଆପଣଙ୍କୁ ପୁରସ୍କାର ମିଳୁଛି ଏବଂ ଆପଣ ସମ୍ମାନିତ ହେବେ, ଗୋଟେ ଗୌରବର କଥା। ତାକୁ ନେଇକି ଆପଣ କ'ଣ ବର୍ତ୍ତମାନ ଆଗକୁ ପୁଣି କ'ଣ ସବୁ ଚ୍ୟାଲେଞ୍ଜ ରହିଛି?
ଦେଖନ୍ତୁ, ଗୋଟେ କ୍ରୀଡ଼ାବିତ୍ତି ସାମ୍ନା ତ ସବୁବେଳେ ଚ୍ୟାଲେଞ୍ଜ ରହିଥାଏ, କାରଣ ଟ୍ରାକ୍ରୁ ଖାଲି ଓହ୍ଲାଇଲା ମାନେ ତାର ଚାରିଆଡ଼େ ଚ୍ୟାଲେଞ୍ଜ ରହିଥାଏ। ଯେମିତି ୱାର୍କଆଉଟ୍ରେ ତାର ଟାର୍ଗେଟ୍ ଟାଇମ୍ର ରନିଂ ହେଉ ବା କମ୍ପିଟିସନ୍ରେ ତାକୁ ମେଡ଼ାଲ୍ ପାଇବାର ହେଉ, ତ ବହୁତ ଚ୍ୟାଲେଞ୍ଜ ଥାଏ। ଆଉ ଯେହେତୁ ମୋ ଲାଇଫ୍ରେ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ନିଜର ଲାଇଫ୍ରେ ଚ୍ୟାଲେଞ୍ଜ ରହିଆସିଛି, ତଥାପି ମୁଁ ସାମ୍ନା କରେ। ଆଉ କ୍ରୀଡ଼ା କ୍ଷେତ୍ରରେ ତ ମୁଁ ଅନେକ ସଫଳତା ପାଇଛି, ଆଗକୁ ମଧ୍ୟ ପାଇବା ପାଇଁ ଆଶାବାଦୀ ମଧ୍ୟ ଅଛି। ଯେହେତୁ ଟୋକିଓ ଅଲିମ୍ପିକ୍ ଆସି 2021 ହେବାକୁ ଯାଉଛି, ତା ପାଇଁ ନିଜକୁ ମଧ୍ୟ ଏବେ ପ୍ରସ୍ତୁତ କରୁଛି।
କେମିତି ପ୍ରିପେୟାର ଚାଲିଛି?
ଆଉ ପ୍ରିପେୟାର ଆପଣ ଦେଖୁଥିବେ, ଏବେ ତ ପାଣ୍ଡାମିକ୍ 19 ଚାଲିଛି ଏବେ, ଆଉ ଘରୁ ତ ଅନେକ ବାହାରକୁ ଯାଇ ହେଉନି। ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ସେଥିପାଇଁ କଳିଙ୍ଗ ଷ୍ଟାଡ଼ିୟମ୍ ଡେଲି ସକାଳ ସନ୍ଧ୍ୟା ଆସୁଛି, ପ୍ରାକ୍ଟିସ୍ କରୁଛି। ଆଉ ନିଶ୍ଚିତ ଭାବେ ଆଶା ଭରସା ଅଛି, ପ୍ରାକ୍ଟିସ୍ ତ ଭଲ ରହିଛି, ନେକ୍ସଟ ଯେଉଁ ଅଲିମ୍ପିକ୍ ତା ପାଇଁ ନିଜକୁ ପ୍ରସ୍ତୁତ କରିବି।
ତେବେ ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଆଗକୁ ଅଲିମ୍ପିକ୍ ରହିଛି ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ବିଶେଷ କରିକି ମଧ୍ୟ ଆମେ ମଧ୍ୟ ଆଶାବାଦୀ ଏବଂ ରାଜ୍ୟବାସୀ ମଧ୍ୟ ଆଶାବାଦୀ ଯେ ଦୂତି ଏମିତି ସଫଳତା ପାଆନ୍ତୁ, ଏମିତି ରାଜ୍ୟ ପାଇଁ ଗୌରବ ଆଣନ୍ତୁ, ମାଟି ପାଇଁ ମେଡାଲ ଆଣନ୍ତୁ।
ବିଲକୁଲ, ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର କଥା, କାରଣ ଦୂତିଙ୍କର ଅର୍ଜୁନ ପୁରସ୍କାର ପାଇବେ ଏବଂ ଏହି ଅର୍ଜୁନ ପୁରସ୍କାର ପାଇବା ଘୋଷଣା ପରେ ଦୂତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆଗକୁ ଯେହେତୁ ଅଲିମ୍ପିକ୍ସ ଅଛି, ସେ ନେଇକି ଆଗକୁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ଏଇ ଯେଉଁ ପୁରସ୍କାର କୋଉଠି ନା କୋଉଠି ତାଙ୍କୁ ସଫଳତା ଏବଂ ତାଙ୍କୁ ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।